ଲେବାନନକୁ ଆକ୍ତାମାକ୍ତା କଲାଣି ଇସ୍ରାଏଲ। ଟାର୍ଗେଟରେ ଆତଙ୍କୀ ସଂଗଠନ ହିଜବୁଲା। 492ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା, ହଜାରରୁ ଅଧିକ ଆହତ। ଲେବାନନ ଲୋକଙ୍କୁ ତୁରନ୍ତ ଘର ଛାଡ଼ିବାକୁ ନିର୍ଦ୍ଦେଶ। ଜାପାନରେ ଭୂମିକମ୍ପ ପରେ ସୁନାମି ଆଲର୍ଟ। ରିକ୍ଟର ସ୍କେଲରେ ତୀବ୍ରତା 5.9। କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଜାତିସଂଘ ସାଧାରଣ ପରିଷଦ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଶାନ୍ତି ପାଇଁ ବୈଶ୍ୱିକ ସଂସ୍ଥାରେ ପରିବର୍ତ୍ତନ ଜରୁରୀ। ସାରା ବିଶ୍ୱ ଏକାଠି କାମ କରିବା ଦରକାର। ମହାରାଷ୍ଟ୍ର ବଦଲାପୁର ଶିଶୁ ଯୌନ ଶୋଷଣ ମାମଲା। ଅଭିଯୁକ୍ତ ଅକ୍ଷୟ ସିନ୍ଦର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ। ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାବେଳେ ରିଭଲଭର ଛଡ଼ାଇ କରିଥିଲା ଫାୟାରିଂ। ପୋଲିସର ପାଲଟା ଗୁଳିମାଡ଼ରେ ଯାଇଛି ଜୀବନ। ବେଙ୍ଗାଲୁରୁରେ ଚାଞ୍ଚଲ୍ୟ। ଫ୍ରିଜ୍ରୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ଘଟଣାରେ ବଢ଼ୁଛି ସସ୍ପେନ୍ସ। କିଏ ଓ କାହିଁକି ମାରିଲା, ଖିଅ ଖୋଜୁଛି ପୋଲିସ। ଏବଂ ପତ୍ନୀଙ୍କ ସହ ବଳପୂର୍ବକ ଶାରୀରିକ ସମ୍ପର୍କ ରଖୁଥିବା ସ୍ୱାମୀଙ୍କ ବିରୋଧରେ ଚାଲିବ କି ଅପରାଧିକ ମାମଲା? ଆଇନଗତ ମାମଲା ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। କର୍ଣ୍ଣାଟକ ଓ ଦିଲ୍ଲୀ ହାଇକୋର୍ଟ ପୂର୍ବରୁ ଦେଇଥିବା ଦୁଇଟି ରାୟ ବିରୋଧରେ ହୋଇଥିଲା ପିଟିସନ ଫାଇଲ।